କାହିଁକି ହେଉଛି ଅଦିନିଆ ରଥଯାତ୍ରା? କ'ଣ ଚାହୁଁଛନ୍ତି ଇସ୍କନ କର୍ତ୍ତୃପକ୍ଷ? ଜଗନ୍ନାଥ ସଂସ୍କୃତିର ଅପପ୍ରଚାର ସତରେ ହେଉଛି କି? ସରକାର ଏହାର ସମାଧାନ କାହିଁକି କରୁନାହାନ୍ତି? ହଁ ଦର୍ଶକ ବନ୍ଧୁ, ଏଭଳି ପ୍ରଶ୍ନ କେବଳ ଆମେ କରୁନାହୁଁ, ପ୍ରତ୍ୟେକ ଓଡ଼ିଆ ବା ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି ଏଭଳି ଅନେକ ପ୍ରଶ୍ନ। ଆମ ଜଗନ୍ନାଥ ସଂସ୍କୃତିର ବିଧି ବ୍ୟବସ୍ଥା ବା ପରମ୍ପରା ଅନୁସାରେ ପ୍ରତିବର୍ଷ ଥରେ ରଥଯାତ୍ରା ହୋଇଥାଏ। ଭାଇ ଭଉଣୀଙ୍କୁ ସାଥିରେ ଧରି ଜଗତର ନାଥ ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡକୁ ଆସି ରଥରେ ବସି ଗୁଣ୍ଡିଚା ଯାତ୍ରା କରିଥାନ୍ତି। ଏତିକି ବେଳେ ଜଗନ୍ନାଥ ଦର୍ଶନରେ ଜାତି, ଧର୍ମ, ଧନୀ ଗରିବର ପାର୍ଥକ୍ୟ ମଧ୍ୟ ନଥାଏ। ଏହା ହେଉଛି ଜଗନ୍ନାଥ ସଂସ୍କୃତିର ମହାନ ପର୍ବ ଏବଂ ଏହାକୁ ସାରା ବିଶ୍ୱରେ ଗୋଟିଏ ତିଥିରେ ହିଁ କରାଯାଇଥାଏ। ମାତ୍ର ବର୍ତ୍ତମାନ ଇସ୍କନ କର୍ତ୍ତୃପକ୍ଷ ବିଦେଶରେ ନିଜ ଇଚ୍ଛା ମୁତାବକ ରଥଯାତ୍ରା କରାଉଛନ୍ତି। ଗତ 2 ଦିନ ତଳେ ଆମେରିକାର ନ୍ୟୁୟର୍କରେ ଏହି ଅଦିନିଆ ରଥଯାତ୍ରା କରାଯାଇଛି। ସେଠାରେ ପ୍ରବାସୀ ଓଡ଼ିଆ ଓ ଜଗନ୍ନାଥ ପ୍ରେମୀ ଏଭଳି ରଥଯାତ୍ରାକୁ ବିରୋଧ କରିଥିଲେ ମଧ୍ୟ ଇସ୍କନ ପକ୍ଷରୁ ତାହାକୁ କର୍ଣ୍ଣପାତ କରାଯାଇ ନାହିଁ। ଏମିତିକି ସୋସିଆଲ ମିଡିଆରେ ଇସ୍କନ ଭକ୍ତମାନେ ପ୍ରବାସୀ ଓଡ଼ିଆଙ୍କୁ ଗାଲିଗୁଲଜ କରୁଥିବା ଅଭିଯୋଗ ମଧ୍ୟ ଶୁଣିବାକୁ ମିଳିଛି। ଏହା ପୂର୍ବରୁ ଇସ୍କନ ଗତ ମାସରେ ଅନ୍ୟ ଏକ ଦେଶରେ ଅଦିନିଆ ରଥଯାତ୍ରା କରିଥିଲା ଏବଂ ସେତେବେଳେ ମଧ୍ୟ ବିରୋଧାଭାସ ଉଠିଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ଇସ୍କନ କର୍ତ୍ତୃପକ୍ଷ କାହିଁକି ଏଭଳି କରୁଛନ୍ତି? ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆଳରେ ଇସ୍କନର ଏହି ମନମାନିକୁ କେନ୍ଦ୍ର ସରକାର ପରୋକ୍ଷରେ ସମର୍ଥନ କରୁଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ମାରୁଥିଲେ ହେଁ ଏହାର ଉତ୍ତର କାହା ପାଖରେ ନାହିଁ। ଏଭଳି ଅନେକ ପ୍ରଶ୍ନ ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ମାରୁଥିଲେ ହେଁ ଏହାର ଉତ୍ତର କାହା ପାଖରେ ନାହିଁ। ତେବେ ସେ ଯାହା ହେଉନା କାହିଁକି, ଏହି ଅଦିନିଆ ରଥଯାତ୍ରା ଠିକ୍ କି ଭୁଲ ତାହା ସ୍ପଷ୍ଟ ହେଉ, ଏହା ହିଁ ଓଡ଼ିଆଙ୍କ ଦାବି। Bureau report, SMS city news.